ଫୁଲାଡ଼ି ନିକଟରେ ଥିବା ବ୍ରିଟିଶ ସମୟର ଲୁହା ପୋଲ ଦୁର୍ବଳ ହୋଇଯାଇଥିବା ବେଳେ ଏହାର ମରାମତି କାମ ସରିଯାଇଛି। ତେବେ ଏହା ନିକଟରେ 2018 ମସିହାରୁ ନିର୍ମାଣ ଚାଲିଥିବା 32 କୋଟି ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ ପୋଲ ନିର୍ମାଣ କାମ ଅଦ୍ୟାବଧି ସରିନାହିଁ। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମଙ୍ଗଳବାର ଉକ୍ତ ନିର୍ମାଣାଧୀନ ପୋଲର ନିର୍ମାଣ କାମର ଅଗ୍ରଗତି ଏବଂ ଦୁର୍ବଳ ହୋଇ ପଡ଼ିଥିବା ଲୁହା ପୋଲର ପରିସ୍ଥିତି ଦେଖିବା ପାଇଁ ଉକ୍ତ ଅଞ୍ଚଳକୁ ପରିଦର୍ଶନ କରିଥିଲେ। ଆଗାମୀ କିଛି ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବାର ସମ୍ଭାବନା ଥିବାରୁ ଏହି ପୋଲ ନିର୍ମାଣ କାମକୁ ଆର୍&ବି ବିଭାଗ ଆଗାମୀ ଡିସେମ୍ବର ଶେଷ ସୁଦ୍ଧା ପୂର୍ଣ୍ଣାଙ୍ଗ କରିବ ବୋଲି ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ମହେଶ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏହା ସହିତ ବୁଢ଼ାବଳଙ୍ଗ ନଦୀ ଉପରେ ନିର୍ମାଣାଧୀନ ପୋଲର ଉଭୟ ପାର୍ଶ୍ୱରେ ଥିବା ନଦୀବନ୍ଧ ଏବଂ ଏମ୍ବାଙ୍କମେଣ୍ଟକୁ ପଥର ପିଚିଂ କରିବା ପାଇଁ ବିଧାୟକ ଜଳସେଚନ ବିଭାଗକୁ ନିର୍ଦ୍ଦେଶ ଦେବେ ବୋଲି କହିଛନ୍ତି।
ଇଏ ଯେଉଁ ବର୍ତ୍ତମାନ ଏଇ ଯେଉଁ ଲୁହା ପୋଲ ଆପଣ ଦେଖୁଛନ୍ତି, ଇଏ 1826ରେ ତିଆରି ହେଇଥିଲା। ତେଣୁ ଇଏ ଗୋଟିଏ ଯାତାୟାତର ମାଧ୍ୟମ ଥିଲା ଏ ଅଞ୍ଚଳରୁ। କିନ୍ତୁ ଏ ପୋଲ ଧୀରେ ଧୀରେ ଦୁର୍ବଳ ହେବା ଦେଖିକି ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁଦାନରୁ ଯାହା ହଉ ନୂଆ ପୋଲଟେ ବର୍ତ୍ତମାନ ତିଆରି ଚାଲିଛି। ସେ କାମ ଖୁବ୍ ଶୀଘ୍ର ସାରିକି କିଭଳି ଭାବରେ ଥ୍ରୋ କରାଯିବ, ତା ପାଇଁ ବିଭାଗ ତା ପାଇଁ ଯତ୍ନବାନ ଥିଲେ। କିନ୍ତୁ ଆପଣ ଦେଖୁଛନ୍ତି, ସବୁବେଳେ ବର୍ଷା ଟିକେ ଆଗୁଆ ପଳେଇ ଆସୁଛି। ତାପରେ ଲକଡାଉନ୍ ଯେଉଁ ଚାଲିଲା କରୋନା ପାଇଁ, କାମର ବ୍ୟାଘାତ ସୃଷ୍ଟି ହେଇଥିଲା, ଯାହାଫଳରେ ସିଏ ବି ଯେଉଁ କାମ କରିଥିଲେ, ମଝି ସ୍ପାନ୍ଟା ଯେଉଁ ଏବେ ଯେଉଁ ଛାତ ପଡ଼ିବା କଥା, ତାଙ୍କର ଯେଉଁ ସେଣ୍ଟରିଂ ଧୋଇ ନେଲା, ସିଏ ତ କିଛି ମାତ୍ରାରେ ତାଙ୍କର ଲସ୍ ହେଲା। ତେଣୁ ସେଇ ଏବେ ଆଉ 5-6 ଦିନ ଭିତରେ ମଧ୍ୟ ବର୍ଷା ଆସିଯାଉଛି, ଯେଉଁ ମନସୁନ୍ ଆସିଯାଉଛି। ତେଣୁ ତା ପାଇଁ ଆଉ ନଦୀ ଭିତରଟାକୁ ଅବରୋଧ କରାଯାଇ ପାରିବ ନାହିଁ। ତେଣୁ ମୁଁ ଯାହା କଥା ହେଉଥିଲି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସହିତ ଯେ ତା ନଭେମ୍ବର ସୁଦ୍ଧା ପୁଣି କାମ ଆରମ୍ଭ ହେବ ଏବଂ ମାସେ 2 ମାସ ଭିତରେ କାମ କମ୍ପ୍ଲିଟ୍ ହେବ। ସେ ପର୍ଯ୍ୟନ୍ତ ଏଇ ଯେଉଁ ନୂଆ ପୋଲ ଦେଇକି ଯେଉଁମାନେ ଯାତାୟାତ କରୁଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଯେହେତୁ ଏ ପୋଲଟି ବିପଦ ସଂକୁଳ ଅଛି, ତା ଉପରେ ଦେଇ ଯାତାୟାତ ନ କରି ଆମର ଯେଉଁ ଅଦର we ରହିଛି, ଆଉ ଆପଣଙ୍କର ରେମୁଣା ଗୁଲେଇ ଥ୍ରୋ ହେଇକି ଆମେ ଆସିପାରିବା, ଯାଇପାରିବା। ତେଣୁ ଆମେ ବିଭାଗକୁ ସହଯୋଗ କରିବା ଏବଂ ଏ ବିପଦ ସଂକୁଳ ପୋଲରେ ଆମେ ଯିବା ନାହିଁ। ଏଇ ଯେଉଁ ପୋଲଟି ମଧ୍ୟ ଯାହା ଅଛି, ଏ ହେଉଛି ଆମର ଗୋଟେ ପୁରୁଣା ସ୍ମୃତି ଐତିହ୍ୟ, ତାକୁ ବି ଆମେ ନଷ୍ଟ କରିବା ନାହିଁ। ତାର ଯେଉଁ ଲାଷ୍ଟ ପିଲର ପାଖରେ ଯେଉଁ ଅବକ୍ଷୟ ହେଇଥିଲା, ମୃତ୍ତିକା ଅବକ୍ଷୟ ହେଇଥିଲା, ତାକୁ ବି ପଥର ପ୍ୟାକିଂ କରିଛନ୍ତି ଏବଂ କିଛି ବାଲିବୁରା ମଧ୍ୟ ଦେଇକି ପ୍ୟାକିଂ କରିଛନ୍ତି। ତେଣୁ ତା ବର୍ତ୍ତମାନ ସୁରକ୍ଷା ଦିଆ ସରିଛି। ବାକି ଏଇ ନଦୀର ପାଖେ ପାଖେ ଯେଉଁ ଅଞ୍ଚଳ ରହିଛି, ସିଏ ଇରିଗେସନର ଆସୁଛି। ମୁଁ ଆଜି ଗଲେ ଇରିଗେସନର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସହିତ ମୁଁ କଥାବାର୍ତ୍ତା ହେବି। ଆଉ କିଛି ବାଟ ପଥର ପ୍ୟାକିଂର ଆବଶ୍ୟକତା ରହିଛି। ତେଣୁ ମୁଁ ଆଶା କରୁଛି, ଏ ଦିଗରେ ବାଲେଶ୍ୱରର ପ୍ରଶାସନ, କଲେକ୍ଟରଙ୍କଠୁ ଆରମ୍ଭ କରି ଯେଉଁ ପିଡବ୍ଲ୍ୟୁଡ଼ିର ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ସମସ୍ତେ ଯତ୍ନବାନ ଅଛନ୍ତି। ତେଣୁ ଆମେ କେବଳ ସହଯୋଗ କରିବା। ଏ ପୋଲକୁ ବର୍ତ୍ତମାନ ଆମେ ଟିକେ ୟୁଜ୍ କରିବା ନାହିଁ, ନୂଆ ପୋଲଟି କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ।
ଏହା ସହିତ ଏହି ସର୍ବପୁରାତନ ଲୁହା ପୋଲକୁ ସଂରକ୍ଷିତ ରଖାଯିବ ବୋଲି ଉଭୟ ବିଧାୟକ ଏବଂ ନିର୍ବାହୀ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଭାରୀ ଯାନ ଚଳାଚଳ ଉପରେ କଟକଣା ଲଗାଯାଇଥିବା କଥା ଉଭୟ ସୂଚନା ଦେଇଛନ୍ତି। ଲୁହା ପୋଲର ମରାମତି ସମ୍ପୂର୍ଣ୍ଣ ହୋଇଥିବାରୁ ଏବେ ହାଲୁକା ଯାନଗୁଡ଼ିକୁ ଏହା ଉପରେ ଛଡ଼ାଯାଉଛି।
ପୋଲ ସାଇଡ଼ରେ ଯେଉଁ ନୂଆ ପୋଲଟି, ସେଇଟା ଆକ୍ଚୁଆଲି ତିନିଟା ତାର ଯେଉଁ ଆମର ପ୍ରାକୃତିକ ଯେଉଁ ବିପର୍ଯ୍ୟୟ, ଗୋଟେ ମୁହାଁ ଆସିବା ପାଖରୁ ପ୍ରଥମ ଥର ଗୋଟେ ଗଲା ଫ୍ଲଡ଼୍, ତାପରେ ଆସିଲା ଆପଣଙ୍କର ଇଏ ତିତଲି, ତିତଲି ସାଙ୍ଗକୁ ତାପରେ ବର୍ଷା, ବର୍ଷା ପରେ ବନ୍ୟା, ତାପରେ ଆସିଲା ଫନି, ଫନି ପରେ ବନ୍ୟା, ଏମିତି ଗୋଟେ ପରେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଆସିଲା ଫଳରେ 3 ବର୍ଷ ହେଲା ଏ ନଈ ମଝିରେ କାମ କରିବାକୁ ହେଲେ ପାଣି ଟିକେ ଇଏ ହେବା ଦରକାର, ଟିକେ ରହିବା ଦରକାର। ତ ଖରାଦିନେ ବି ଏମିତି ବନ୍ୟା ଆସୁଛି ପ୍ରାୟ ସବୁଦିନ। ଗତ ଥର ବି ଖରାଦିନେ ଆସିଲା ବନ୍ୟା, ଏଥର ବି କିନ୍ତୁ ଖରାଦିନେ ହିଁ କାମଟା କରାଯାଏ, ନଈ ମଝିରେ କାମଟା ଖରାଦିନେ କରାଯାଏ। ତେଣୁ ସେଇ ସବୁ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ସେ କାମଟା ଡିଲେ ହେଉଛି ଆଉ ଧୀରେ ଧୀରେ ଡିଲେ ହେଉଛି। ଆମେ ତ ଆଶା କରୁଥିଲୁ ଏଇ ଜୁନ୍ 31 ସୁଦ୍ଧା ସାରିବା ପାଇଁ, କିନ୍ତୁ ପୁଣି ଗୋଟେ ଆସିଗଲା ଅମ୍ଫାନ, ଅମ୍ଫାନ ପରେ ପୁଣି ବନ୍ୟା, ବନ୍ୟା ପରେ ଏଇ ପ୍ରକାର ସବୁ ଗୋଟେ ଗୋଟେ ବିପର୍ଯ୍ୟୟ ଆସିଲା। ଲକଡାଉନ୍, କରୋନା ପାଇଁ ଯେଉଁ ଲକଡାଉନ୍ ଯେଉଁ ହେଲା, ଏଇସବୁ ତାପରେ ଯେଉଁ ଗୋଟେ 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 ଆସିଲା ପରେ ଡିଲେ ହେଇକା ଯାଉଛି। ବର୍ତ୍ତମାନ ତ ବର୍ଷା ଦିନ ମାନେ ଆସିବା ପରେ ଏ ଯେଉଁ ମନସୁନ୍ ଆସିଗଲାଣି, ପ୍ରାୟ 7-8 ଦିନ ପରେ ପହଞ୍ଚିବ। ତେଣୁ ଆମେ ଭାବୁଛୁ ସେଟାକୁ ଆଉ ବର୍ଷା ଦିନ ତ କରିହେବନି, କାହିଁକିନା ଆମେ ତା'ର ମଝିଟାକୁ ଆଉ ଅବରୋଧ କରିପାରିବୁନି, ନଦୀ ମଝିଟାକୁ। ତେଣୁ ଆମେ ପୁଣି ନେବୁ, ଆଟେମ୍ପ୍ଟ ନେବୁ ନଭେମ୍ବର ମାସ।